ଗୋଟେ ବାଣରେ କି ଧୂଆଁ ବେ ଭାଇ ସାହା! ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣ ଭଲରେ ଥାନ୍ତୁ। ତ ଫାଇନାଲି ବର୍ତ୍ତମାନ ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ହାପି ଦିୱାଲି ଫାଷ୍ଟ। ତ ଆଜି ଆମର କେମିତି କ'ଣ ସବୁ ବାଣ ଫାଣ ଫୁଟାଇବା ସବୁ ଆଣିଛେ ଜଟଣୀରେ ଯାଇକି, କେମିତି କ'ଣ ଲାଗିଲା, କ'ଣ କରିବା ସବୁ ଆଜି ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣ ସବୁ ଦେଖିବେ। ତ ବାଣ ଫାଣ ଫୁଟେ ଆପଣମାନେ ତ ଫୁଟେଇଥିବେ, ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଯିବା, ଆଜି ରାତିରେ ପୁରା ଘୋ ଘା କରିବା, ତ ଏନ୍ଜୟ କରିବା। ତ ଭିଡ଼ିଓ ଟିକେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ। ଜୟ ଜଗନ୍ନାଥ, happy Diwali guys.
A few moments later.
Guys, ବର୍ତ୍ତମାନ ବାଣ ଫାଣ ଷ୍ଟାର୍ଟ କରିବା ଫୁଟେଇବା। ତ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବା ଆପଣମାନେ। ତ ଚାଲନ୍ତୁ ଫୁଟାଫୁଟି କରିବା। ବର୍ଷା ଉଠେଇଛି, କ'ଣ କ'ଣ ହେବ ଜଣା ନାହିଁ, ତ ଦେଖିବା ଚାଲନ୍ତୁ।
ସ୍କାଏ ସଟ୍ ଭାଇ। ଜୁମ୍ କରିବା।
ଗାଇସ୍, ଗୋଟିଏ ବାଣ ଫୁଟିଲା, ପୁରା ଏରିଆ ପୁରା ଧୂଆଁ। ସିଲିଣ୍ଡର ବମ୍ ଗୁଡ଼ା ଗୋଟେ ଲଗେଇଥିଲି, ପୁରା ଏରିଆ ପୁରା ଧୂଆଁ ହେଇଯାଇଛି। ପୁରା ଖାଣ୍ଟି ପଇସା ନେଇଛି ବାଣରେ, ପୁରା ଧୂଆଁ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଟିକେ ଆକାଶ ଛତା ଛାଡ଼ିବା ଟିକେ ପ୍ରିପାରେସନ୍ ଟିକେ ଚାଲିଛି। ତ ବର୍ତ୍ତମାନ ଆକାଶ ଛତାକୁ ଆମେ ଟିକେ ଛାଡ଼ିଦେଲୁ, ସିଏ ପୁରା ଇଂଲିଶ ହେଇକି ଉଡ଼ିଲା ପୁରା। ଆପଣ ଦେଖିପାରୁଥିବେ ଆକାଶ ତଳେ କେତେ ସୁନ୍ଦର ଯାଉଛି, ଆଉ ଭିଉଟା ପୁରା ଏନ୍ଜୟ ଲାଗୁଛି। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ହାବେଳି ଲଗେଇବାକୁ ଯାଇଥିଲି। ବର୍ତ୍ତମାନ ଆମ ସର୍ଟ ଯେଉଁଟାକୁ ଆପଣମାନେ କହୁଛନ୍ତି, ତ ସର୍ଟ ଫର୍ଟ ଲଗେଇକି ଆସିଲି। ତ ଆପଣମାନେ ଦେଖିବେ ୟାପରେ ଆସିବେ ସର୍ଟ ଗୁଡ଼ା ବଢ଼ିଆ ଲାଗୁଛି। ସର୍ଟ ଗୁଡ଼ା ଏଥରକ ଆଣିଥିଲି, A1 ଲାଗିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ ଗୋଟେ କରନ୍ତୁ। Happy Diwali.
12 seconds later.
ବେଶ, ବର୍ତ୍ତମାନ ଏଇଟା ହେଉଛି ମୁଁ ସିଲିଣ୍ଡର ଲଗାଉଛି। ସିଲିଣ୍ଡର ଆବାଜଟା ଆପଣ ଶୁଣିବେ, ପୁରା ଖତରନାକ ଆବାଜ ହେଉଛି, ଖତରନାକ, ପୁରା ଏରିଆ ଦୁଲୁଲ କରିଦେଉଛି। ଦେଖନ୍ତୁ ଆବାଜଟା ତ ଶୁଣିଲେ କେମିତି ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଗାଇସ୍, ପୁରା ଦେଖୁଛନ୍ତି, ପୁରା ହୁଲୁଲ ଦୁଲୁଲ ହେଉଛି ଇଂଲିଶ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତିକି ଚାଲିଛି। ଆପଣମାନେ ତ ଭିଡ଼ିଓ ପୁରା ଆପଣମାନେ ତ ଦିୱାଲି ପୁରା ଏନ୍ଜୟ କରୁଥିବେ। ପୁରା ବାଣ ଫାଣ ଫୁଟେଇ ପୁରା ଇଂଲିଶ ଚାଲିଛି, ଇଂଲିଶ ପୁରା ସର୍ଟ ଫର୍ଟ ଫୁଟା ଚାଲିଛି, ପୁରା ଏନ୍ଜୟମେଣ୍ଟ ଚାଲିଛି ପୁରା ଇଂଲିଶ। ଚାଲୁ କେତେ ବାଟ ଚାଲୁ, ଆପଣ ତ ଏମିତି ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ମଜା ହେବ। ଚାଲନ୍ତୁ।
A few moments later.
Guys, ଯେତେବେଳେ ଆପଣ ବାଣ ଫାଣ ଫୁଟଉଛନ୍ତି ତ ଆପଣ ରିସ୍କ ନେଇକି ଜମା ବି ରିସ୍କ ନିଅନ୍ତୁନି। ତ କାହିଁକି ନା ଜାଣିଛନ୍ତି ବାଣ ଗୋଟେ ଏମିତି ଜିନିଷ, ମାନେ ଯେତେ ଭଲ ସେତେ ବି ଖରାପ। ତ ଆପଣମାନେ କାଉଁରିଆରେ ଫୁଟାନ୍ତୁ, ଝିରଝିର ନେଇକି ଧବଧବି ନେଇକି ୟୁଜ୍ କରିକି ଫୁଟାନ୍ତୁ, ଦୂରରେ ରହିକି ଫୁଟାନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଭଲ ହେବ। ମୁଁ ଫୁଟେଇଲି, ବର୍ତ୍ତମାନ ଖାଇକି ଆସିଲି। ଖାଇଲା ପରେ ଆଉଥରେ ଫୁଟେଇବା ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ସେଥିପାଇଁ ଜଣାଉଛି କି ଆପଣମାନେ ଜମା ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ବାଣ ଆପଣମାନେ ହିଁ ଫୁଟେଇବେ, ଆଉ କେହି ବି ଫୁଟେଇବେନି। ଆରାମସେ ଧୀରେ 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 ଫୁଟାନ୍ତୁ ଆଉ ଦିୱାଲିକୁ ଏନ୍ଜୟ କରନ୍ତୁ। ତ ଆମେ ବର୍ତ୍ତମାନ ଫୁଟେଇବା, ଚାଲନ୍ତୁ।
ଗାଇସ୍, ଏମିତି କିଛି ଥିଲା ଏଥରକ ଦିୱାଲି 2025ର। ତ ଆପଣ ଦେଖିପାରୁଥିବେ, ପୁରା ସବୁଆଡ଼େ ଖାଲି ନିରୋଳା କାଗଜ ହିଁ କାଗଜ ପୁରା, ଆଉ କିଛି ବାକି ନାହିଁ। ତ ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।